ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା welcome. ଆଉ ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ତ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା, ଚିଙ୍ଗୁଡ଼ି ଡାଲମା ରେସିପି। ତ ଦେଖୁଥିବେ, ସକାଳୁ ସକାଳୁ ପରିବା ପଳେଇ ଆସିଛି। ମୁଁ ଏଇଠି ଚିଙ୍ଗୁଡ଼ି ଡାଲମା ପାଇଁକା ନେଇଛି ଶଙ୍ଖ ସାରୁ ବାବା ଆଣିଥିଲେ, କଖାରୁ, ଝୁଡ଼ୁଙ୍ଗ କେତେଟା ଭାଙ୍ଗି ଯାଇଥିଲା, ସେୟାକୁ ନେଇଛି। ଝୁଡ଼ୁଙ୍ଗ ପକାଇବା ବି ଦରକାର ନାହିଁ, ଡାଲମାରେ ବି ସବୁ ପରିବା ପଡ଼ିଲେ ଭଲ ଲାଗେ, ସେଥିପାଇଁ ନେଇଛି। ବାଇଗଣ ଦୁଇଟା, ଆଳୁ, ସାରୁ, ଏତିକି ଜିନିଷ ଭଲକି ଧୋଇକିନା କାଟି ନେବା। ତ ଧୋଇ କାଟିକି ପ୍ରେସରରେ ପାଣି ବସେଇ ଦେଇଥିଲି, ସେଥିରେ ପରିବାକୁ ଦେଇଥିଲି। ଖୋଲାରେ ବସେଇବି, ପ୍ରେସରରେ ମାନେ ଯେକୌଣସି ପାତ୍ରରେ ଖୋଲାରେ ବସେଇବେ। ଲୁଣ, ହଳଦୀ ଆଉ ଅଦା ଛେଚାକୁ ଦେଇଦେବା। ପ୍ରେସର ମୁଁ ସିଟି ମରେଇବିନି, ସେମିତି ହିଁ ବସେଇଛି। ତ ୟାକୁ ଏବେ କଭର୍ କରିକି ଘୋରେଇବା ପାଇଁ ଛାଡ଼ିଦେବା। ଆଉ ଦୁଇଟି ତେଜପତ୍ର ମଧ୍ୟ ମୁଁ ଏଠି ଦେଇଦେଉଛି, ଭଲ ବାସ୍ନା ଆସିଥାଏ ଡାଲମାରେ। ତ ତେଜପତ୍ର ଦେଇକି ଘୋଡ଼େଇ ଦେଲି। ଏମିତି ଦେଖନ୍ତୁ, ଥାଳିଟେ ପ୍ଲେଟ୍ଟେ ଘୋଡ଼େଇଛି। ଆଉ ଆକୁ ମାନେ ଭଲକିନା ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ଏବେ ପରିବା। ଏବେ ଡାଲିକି ଧୋଇକି ରଖିଥିବେ, ତାକୁ ଏବେ ପକାଇଦେବା। ଡାଲି ଦେଇ ସାରିକି ଏବେ କଭର୍ କରିଦେବା ଭଲକି, ପରିବା ଆଉ ଡାଲି ଭଲକି ସିଝିବା ପାଇଁ। ବେଶୀ ମାତ୍ରାରେ ପୁରା ସିଝେଇକି ଫିଟେଇବେନି, ସେ ପୁରା ବାଗ ହେବନି, ମାନେ ଭଲ ଲାଗିବନି। ଏଇଭଳିଆ ଦେଖନ୍ତୁ, ଡାଲିଟା ଏଇଭଳିଆ ସିଝିଥିବ, ପୁରା ଜାଣିବେ ପରଫେକ୍ଟ ହେଇଯାଇଛି। ଏବେ ମୁଁ ପ୍ରେସର୍ ଅଫ୍ କରିଦେଲି, ମାନେ ଗ୍ୟାସ୍ଟା ଅଫ୍ କରିଦେଲି ସେପଟର। ଏପଟରେ ବଘାରିବା ପାଇଁ ନେଇଗଲି, କଡ଼େଇ ବସେଇକି ତେଲ ଦେଇଦେଲି, ଦୁଇଟା ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଆଉ ପିଆଜ, ରସୁଣ, ଅଦାର ଛେଚା। ଦେଖିପାରୁଥିବେ କ୍ୱାଣ୍ଟିଟି କ'ଣ କେତିକି। ଆଉ ଟିକେ ପାଣି ଦେଇକି ତାକୁ ଭଲକିନା ଏବେ ମସଲାଟା କଷେଇବା। ଏଇ ପିଆଜ, ରସୁଣ, ଅଦାକୁ ଭଲକି କଷିବା ପାଇଁ ସେଥିରେ ଟିକେ ନାକୁ, ମାନେ ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ଦେଲି, କାହିଁକିନା ଭଜାଟା ନରମ ହେବ। ଫାଷ୍ଟ କ'ଣ କରିବା, ଟମାଟୋ, ଭୃସଙ୍ଗ ପତ୍ର ପକାଇଦେବା। ଆଉ ସେ ଟମାଟୋ ପକାଇଲା ବେଳେ ହିଁ ଲୁଣ ଦେବା, ଅଳ୍ପ ଟିକେ ଲୁଣ, ଯେହେତୁ ଡାଲମାରେ ଲୁଣ ପଡ଼ିଛି। ତାପରେ ଚିଙ୍ଗୁଡ଼ି ପକାଇବା, ସେତେବେଳେ ବି ସ୍ଲାଇଟ୍ ଲୁଣ ଦେବା। ତ ଏଇ ମସଲାଟା ଭଲ କି କଷେଇଦେବା। ଟମାଟୋ ହେରିକା, ପିଆଜ, ରସୁଣ, ଅଦା ସବୁ ସ୍ମୁଥ୍ ହେଇ ଆସିବ, ସେଇଠି ଦେଇଦେବା ଚିଙ୍ଗୁଡ଼ିକି। ଚିଙ୍ଗୁଡ଼ି ବି ଭଜା ହେବାର ଅଛି ଏକା ସାଙ୍ଗରେ। ଏଇ ରେସିପିଟା ଆପଣମାନେ ଫଟାଫଟ କରିପାରିବେ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆଉ ଏଇଠି ଦେଇଦେବା ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ଯେହେତୁ ଲୁଣ ସବୁଥିରେ ଆଡ଼୍ ହେଇ ହେଇ ଆସୁଛି, ତେଣୁ ଦେଖିକି ଅଳ୍ପ ଟିକେ ଟିକେ କରିକି ଲୁଣ ଦେବେ। ତ ଆକୁ ଏବେ ଭଲକିନା ଭାଜିବା। ଜଷ୍ଟ 50% ଖଣ୍ଡେ ଚିଙ୍ଗୁଡ଼ି ହେଇ ଆସିଥିବ, 50 ଟୁ 70%, 70% ଖଣ୍ଡେ ଚିଙ୍ଗୁଡ଼ି ହେଇ ଆସିଥିବ। ଦେଖନ୍ତୁ, ଏଇଭଳିଆ ଭଲକି ଭାଜି ହେଇନଥିବ। ସେଇଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଗରମ ମସଲା, ଆଉ କିଛି ଆଡ଼୍ କରିବାନି, ଏତିକି ମସଲା ହିଁ କାଫି। ଗୁଣ୍ଡ ମସଲା ନ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବା, ମାର୍କେଟର ଟେଷ୍ଟ ଖାଇକି ତ ଆମର ଅଭ୍ୟାସ ହେଇଗଲାଣି। ତ ସେ କାଠ ଗୁଣ୍ଡ ହଉ, କରତ ଗୁଣ୍ଡ ହଉ, ତାକୁ ଟିକେ ନ ପକେଇଲେ ତାକୁ ଟେଷ୍ଟ ଲାଗିବନି। ତ ଏଇଠି ଅଳ୍ପ ଟିକେ ପାଣି ଦେଇଦେଲେ, କାହିଁକିନା ମସଲା ଯଦି ଭାଜି ହେଇଯାଉଛି ବେଶୀ, ତାହେଲେ ପିତା ହେଇଯିବ। ଟିକେ ଲାଗୁ ପାଣି ଦେଇଦେଇକି ଏବେ ୟାକୁ ଭଲକିନା କଷେଇଦେବା। ମସଲା, ଗୁଣ୍ଡ ମସଲା, ଚିଙ୍ଗୁଡ଼ି ସବୁ ଭଲ କି ଦେଖନ୍ତୁ କଷେଇ ହେଇ ଆସିଲା। ଏବେ ଏଇଠି ଡାଲମାକୁ ଦେଇଦେବା। ବହୁତ ବଢ଼ିଆ ଟେଷ୍ଟି ଲାଗିବ ଏମିତି, ଆଉ ଜଲ୍ଦି ହେବ। ଯଦି ଜଲ୍ଦି ଜଲ୍ଦି ମାନେ ଆଇଁଷ ରେସିପି କିଛି ଖାଇବାର ଅଛି, ତ ଏଇ ଡିସ୍ ବନାନ୍ତୁ, ବହୁତ ଜଲ୍ଦି ଖାଇବା ଆଉ ଟେଷ୍ଟି ମଧ୍ୟ, ଶରୀର ହେଲ୍ଦି ବି ରହିବ। ପରିବାପତ୍ର ପଡ଼ିକି ଡାଲମା ହେଲା, ପ୍ଲସ୍ ନନଭେଜ୍ର ଟେଷ୍ଟଟା ବି ଲୋକମାନେ ପାଇବେ। ତ ଏଇଠି ସିଝା ଡାଲମାକୁ ଦେଇଦେଲି। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ମେଞ୍ଚେ ଖଣ୍ଡେ ଧନିଆ ପତ୍ର ଆଡ଼୍ କରିଦେବେ ଏଇଠି ଗୁଣ୍ଡ ଗୁଣ୍ଡ କାଟିକି। ଆଉ ଘରେ ଜିରା ଲଙ୍କା ପାଉଡ଼ର ଥିବ, ତାକୁ ଆଡ଼୍ କରିବେ। ଟିକେ ଫୁଟିବା ପାଇଁ ଛାଡ଼ିବା। ମୋର ଏଇଠି ଡାଲମାଟା ଦେଖୁଥିବେ, ଭଲ ଭାବରେ ପୁରା ଫୁଟି ଆସିଲାଣି। ନା ମୋ ପାଖରେ ଧନିଆ ପତ୍ର ଥିଲା, ଧନିଆ ପତ୍ର ଆଡ଼୍ କଲି, ନା ଜିରା ଲଙ୍କା ପାଉଡ଼ର ଅଛି ଆଡ଼୍ କରିବି। ସେଇଥିରେ ବି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆପଣଙ୍କୁ ଯଦି ରେସିପି ଭଲ ଲାଗୁଛି, ନିଶ୍ଚିତ ବନେଇବେ, ଖାଇବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ହେଇଥିଲା। ବହୁତ ସିମ୍ପଲ୍, ସହଜ ଆଉ ସରଳିଆ ରେସିପି। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।